ଭଦ୍ରକ ଜିଲ୍ଲା କମାରିଆ ମଙ୍ଗଳପୁର ପୀରହାଟ ଥାନା ଅନ୍ତର୍ଗତଠାରେ ଏକ ଘଟଣା ଘଟିଯାଇଛି। ଜିତେନ୍ଦ୍ର ସାହୁ, ବୟସ 18, ପିତା ରବୀନ୍ଦ୍ର ସାହୁ, ଯିଏକି ବର୍ତ୍ତମାନ ଭଦ୍ରକ ଜଗନ୍ନାଥପୁରଠାରେ ରହିଆସୁଛନ୍ତି। ସେ ପିଲା ଏକ ଶାନ୍ତ ସ୍ୱଭାବର ପିଲା ଏବଂ ବହୁତ ମେଳାପି ପିଲା ଥିଲା। ପରିବାର ଲୋକମାନଙ୍କର କହିବା ମୁତାବକ ସେ ଗତ 24 ତାରିଖ ସକାଳ 7 ଘଟିକାରୁ ଘରୁ ଯାଇ ଫେରିନାହିଁ। ପୁଅ ଘରକୁ ଫେରିବା ବିଳମ୍ବ ହେବାରୁ ପରିବାର ଲୋକମାନଙ୍କ ସହିତ ପାଖ ପଡ଼ୋଶୀମାନେ ବହୁ ଖୋଜାଖୋଜି କରିବା ସହିତ ଜିତେନ୍ଦ୍ରଙ୍କ ସାଙ୍ଗସାଥୀମାନଙ୍କ ଘରେ ମଧ୍ୟ ଖୋଜାଖୋଜି କରିଥିଲେ। ହେଲେ ଜିତେନ୍ଦ୍ରଙ୍କର କୌଣସି ଖୋଜଖବର ପାଇନଥିଲେ। ଶେଷରେ ଥାନାରେ ଏକ ଲିଖିତ ଅଭିଯୋଗ କରିବା ସହିତ ପରିବାର ଲୋକେ ଅନୁରୋଧ କରିଛନ୍ତି, ଯେକୌଣସି ସହୃଦୟ ବ୍ୟକ୍ତି ପିଲାର ଠିକଣା ପାଆନ୍ତି, ଦୟାକରି ନିକଟସ୍ଥ ପାଖ ଥାନାରେ ଯୋଗାଯୋଗ କରିବା ପାଇଁ ଅନୁରୋଧ କରିଛନ୍ତି। ନିଖୋଜ ପିଲାର ପରିବାର ଲୋକେ ଏଭଳି ଆକୁଳ ନିବେଦନ କରିଛନ୍ତି। ଭଦ୍ରକରୁ ରାଜେଶ କୁମାର ମାହୁନ୍ତ, ସମ୍ପର୍କ ଟିଭି ଓଡ଼ିଶା।